ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଏବେ ମୁଁ ଆଇଛି ହାଇ ଜମ୍ପ କରିବାକୁ। ଆଜି ଫାଷ୍ଟ ଟାଇମ୍ ବେଲି ମରାଯିବ। ମୋ ସାଙ୍ଗ ବେଲି ମାରିବେ, ଦେଖନ୍ତୁ। ଫାଷ୍ଟ ଟାଇମ୍ ମାନେ କେବେ ସେ ବେଲି ମାରିନଥିଲା, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ବେଲି ମରା ହେବ। ଦେଖନ୍ତୁ, ବର୍ତ୍ତମାନ ବେଲିଟା ଆରମ୍ଭ ଆମର 4-2ରୁ ହେବ। ଏଇଟା ହେଉଛି 4-2, 4-3, 4-4, 4-6। 4-2ରୁ ବେଲି ପ୍ରଥମେ ଆରମ୍ଭ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ବେଲି ମାରୁଛନ୍ତି। ଫାଷ୍ଟ ଟାଇମ୍ ଦେଖନ୍ତୁ କେମିତି କ'ଣ ମାରୁଛନ୍ତି। ବର୍ତ୍ତମାନ ମରାଯିବ 4-2 ବେଲି। ହଁ, କ୍ଲିଅର। 4-3, 4-2 କ୍ଲିଅର ହେଇଗଲା। ବର୍ତ୍ତମାନ 4-3। ଭାଇ, ଫାଷ୍ଟ ଟାଇମ୍ କିନ୍ତୁ 4-2 କ୍ଲିଅର ହେଇଗଲା ବି, 4-3 ବି କ୍ଲିଅର କରିଦେବେ। 4-3, 4-3 କ୍ଲିଅର ହେବ ବୋଧେ। ଭାଇ, 4-3 ପୁରା କ୍ଲିଅର, ନଙ୍ଗ ପୁରା ସୁପର, ବଢ଼ିଆ ହେଉଛି। ବର୍ତ୍ତମାନ 4-4, ବର୍ତ୍ତମାନ 4-4 ମରାଯିବ। ଏଇଟା ମାନେ ଫାଷ୍ଟ ଟାଇମ୍ କିନ୍ତୁ କ୍ଲିଅର ବେଲି। ବେଲିଟା କିନ୍ତୁ ସହଜ ସିଜରଠୁ। ବର୍ତ୍ତମାନ 4-4 କ୍ଲିଅର ଦେଖି। ଏ ଭାଇ, 4-4 କ୍ଲିଅର। ଭାଇ, 4-4 କ୍ଲିଅର। 4-6 ଡାଇରେକ୍ଟ ପୁରା ଲଗାହବ। 4-6। ଏ ଭାଇ, 4-6 କ୍ଲିଅର। ଭାଇ, 4-6 କ୍ଲିଅର। ଭାଇ, 4-6 କ୍ଲିଅର। ଏ ଭାଇ, ତାଙ୍କୁ ପଚାରିବୁ ଯିଆ ବେଲି ଭଲ ନା ସିଜର ଭଲ। ତମେ ପ୍ରଥମେ ବେଲି କରିଥିଲ କି ନା ଏଇଟା ଫାଷ୍ଟ ଟାଇମ୍?
ନା, ଏଇଟା ଫାଷ୍ଟ ଟାଇମ୍।
ବେଲି ସିଜର ଭିତରେ ଫରକ କ'ଣ?
ଫରକ ହେଲା ବେଲିଟା ଇଜି, ସିଜରଟା ହେଉଛି ହାର୍ଡ଼ ହେଉଛି। ମାରି ମାରି ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଅଧିକା ହେଇପାରିଲା ନାହିଁ।
ଆଉ ତମେ କେମିତି ଫାଷ୍ଟ ଟାଇମ୍ ମାରିଥିଲ ବେଲି କେମିତି?
ବାଲି ଫାଷ୍ଟ ଟାଇମ୍ ଗୋଟେ ଜୋସ୍ରେ ମାରିଦେଲୁ ଆଉ।
ମାନେ କିଛି କାଟୁଛି କି ଗଣ୍ଠି ଫଣ୍ଠି କି?
ନା, କିଛି କାଟୁନି, ବଢ଼ିଆ ବାଲି।
ତାହେଲେ ପୁରା ବଢ଼ିଆ ଲାଗୁଛି ନାଇଁ କି? ଫାଇନାଲି ସେ ଫାଷ୍ଟ ଟାଇମ୍ ଏବେ ବେଲି କ୍ଲିୟର କଲେ। ମୋ ଆଡ଼ମିଟ୍ କାର୍ଡ଼ ଆସିଲାଣି ହାରି, କିନ୍ତୁ ଏକ୍ଜାମ୍ ସରିଲା ପରେ ସେ ପୁରା ବେଲି 5 ଫୁଟ କ୍ଲିୟର କରିବେ। ଆଇଡି କରିଦେ। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।